ଦୁଆପର୍ ଯୁଗରେ ଭକ୍ତ ଚନ୍ଦ୍ର ସେନା ରାଧାଙ୍କୁ ବିବାହ କରିଥିଲେ ନା କୋଉଠି ପାଇଥିଲେ? ହଁ, ପୁରାଣ ସହିତ ଏଇଟା ବି ପ୍ରମାଣ ଦେମା।
ହଁ।
ତ ରାଧା ଏବଂ ଚନ୍ଦ୍ରସେନା ବିବାହ ହେଇଥିଲେ ସତ୍ୟ କଥା, କିନ୍ତୁ ସେମାନେ କେନ୍ତା ଭାବରେ ରହୁଥିଲେ ସେ କଥା ମୁଁ ତମକୁ ବୁଝେଇବାକୁ ଚାହୁଁଛି।
କେନ୍ତା?
ନାନୀଲା ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି।
ହଁ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି।
ହଏ।
ଆଗ ବୃଷଭାନୁ ବୋଲି ଗୋ ମୋ ନିଜ ତାତ, ଇ ଗୋପପୁରୀ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ଇ ବେଦୀ ସାଲେ କଲେ ବେଦ ନଣନ୍ଦେ, ବେଦୀ ସାଲେ କଲେ ବେଦ।
କାଲେ।
ନାନୀଲା, ଝିଅର ଜନ୍ମ ହଉଛି ପର ଘର।
ହଁ। ପର ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ। ଦୁହିତା।
ମୁଇଁ ଜନ୍ମ ସିନା ହେଲି, କିନ୍ତୁ ପୁରାଣଟି ପ୍ରମାଣ ସିନା ଅଛି ଯେ ରାଧା ସ୍ୱୟଂ ଯେତେବେଳେ ଜନ୍ମ ହେଲେ, ରାଧାରୁ ରାଧା ଜନ୍ମ ବୋଇଲେ ରାଧା ପ୍ରକୃତେ ଅଜନି ସମ୍ଭୂତା, ମାଙ୍କର ଜନିରୁ ରାଧା କେତେବେଳେ ବି ଜନ୍ମ ନାହିଁ।
ହଁ। ହଇ ଗୋ। ହଁ। ଜନ୍ମ। ହଁ। ନେଇ ଜନ୍ମ ହେଇ।
ତ ଯେତେବେଳେ ବୃଷଭାନୁ ରାଜା ରାଧାଙ୍କୁ ପାଲି ପୋଷି କରି ବଡ଼ କରିଥିଲେ, ତ ଝିଅ ତ ବଡ଼ ହେଇଗଲା ନା, ବୋଇଲେ ତାଙ୍କୁ ବାହା ବର୍ପଣ କରବାଟା ସୁନିଶ୍ଚିତ।
ହଁ। ହଇ ଗୋ। ହଁ।
ସେଥିର୍ଲାଗି ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, कौन है कजल से काली।
କାଇଁ ବୋଲି ଲେଖିଲେ? ହଁ। କାଲି।
जल से पतला कौन है, कौन है कजल से काली।
କଣ ହେ ସେ କାଲି।
अग्नि से कौन तेज है, कौन है धरती से भारी।
ହଁ। ଭାରି।
ତ ଆମର ଧରତୀଟା ଯେନ୍ତା ଶ୍ରେଷ୍ଠ ନାଗ ଗୋଟେ ବୋଝାକେ ବୋହିଛନ୍, ଝିଅର ଜନ୍ମ ସେନ୍ତା ମା ବାପା ଉପରେ ଗୋଟେ ବଡ଼ ବୋଝାଟେ।
ହଁ। ହଇ ଗୋ।
ତ ଯେତେବେଳେ ମୋର ବାପା ମତେ ପାଲି ପୋଷିକେ ବଡ଼ କଲେ, ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ ଆଉ ଆମର ଦୁଇ ଲୋକର ବିବାହ କରିଥିଲେ।
ହଁ। ଆଣିଥିଲେ ଗୋ। କରିଥିଲେ।
ଚନ୍ଦ୍ରସେନା ଏବଂ ରାଧାଙ୍କର ବିବାହରେ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ।
ହଁ।
ଆଗୋ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ବା ଅପୁତ୍ରିକ ହେଲି, ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀସ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗୋ ନାରୀସ। ନାନୀଲା, ତ ଯେତେବେଳେ ମୋର ବାପା ଲଗ ମୁଇଁ ଆଶୀର୍ବାଦ ନେବାକେ ଗଲି, ମୋର ଦୁଇଟା ମା ଆର୍ ଦୁଇଟା ବାପା ଥିଲେ,
ହଁ। ହଇ ଗୋ। ହଁ।
ଆଚ୍ଛା।
ବୃଷଭାନୁ ଏବଂ ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଥିଲେ, ଆଉ ସୁପ୍ରଭା ଏବଂ ସୁପକ ସେମାନେ ସର୍ବପ୍ରଥମେ ମତେ ପାଇଥିଲେ।
ହଁ। ହଁ। ହଁ।
ନନିଲା, ତ ଯେତେବେଳେ
ଏ
ଚା ପିଉଛନ୍, ଚା ପିଉଛନ୍।
ଚଟକଲା ଚଟକଲା ଚା।
ମୁଇଁ ବାହା ହେଇକରି ମୋ ବାପା ସେବକ ଲଗେ ଆଶୀର୍ବାଦ ନେବାକେ ଗଲି।
ହଁ ହଁ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଇଥିଲେ, ତୁଇ କେନ୍ତା ମତେ ନେଇ କହି କରି ବିହା ହେଲୁ,
क्या बोली?
ହଇ ଗୋ।
ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝନି କରିଥିଲୁ।
ହଁ ହଁ।
ମୋର ବାପାର ଅଭିଶାପ ଦିଏ
ରହିଯିବ, ରହିଯିବ।
ହଇ।
ମୁଇଁ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝନି କରିଥିଲି।
ହିଲା ଗୋ।
ଯଦି ବାଞ୍ଝନି କରିଥିବି ବୋଇଲେ ମୁଇଁ ଥେଇ କରିକି ନେଇ ଥେଇ କରି କାଇଁ ଲାଭ?
କାଇଁ ଲାଭ? ହଁ।
ମୁଇଁ ବିଷ ମହରା ଖନେ ଖେଇ କରି ମରିଯିବାଟା ଶେଷାରେ ବୋଲିକରି ମରବାକେ ଗୋଟେ ଜାଗାକେ ଯାଇଥିଲି।
ହଁ ହଁ। ଇଟା କେନ୍ ଜାଗା ଗଲ ଗୋ?
କେନ୍ ଜାଗା ଗଲ?
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, ଇ କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ।
ହଁ ହଁ।
ଆଗୋ ତାଙ୍କ ଅରସରୁ ମତେ ଗୋ ଦୁଇଟି ସନ୍ତାନ, ଇମା ତାଙ୍କ ରେତରୁ ମତେ ଗୋ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ
ଆଜ୍ଞା ପହଚାନା ଜସଲା।
ହଁ।
ମରବା ଲାଗି ଯାଇଥିଲି, ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଥିଲି।
ହଇ ଗୋ। ହଁ ହଁ।
ଆଉ ଏଇଟା କୃଷ୍ଣ ବୋଲି କରି ନେଇ ଜାଣିକରି ତାଙ୍କର ସାଙ୍ଗେ ଯେତେବେଳେ ରତି ପ୍ରୀତି କରିଥିଲି, କୃଷ୍ଣଙ୍କର ଅରସରୁ ମତେ ଦୁଇଟା ଛୁଆ ହେଇଥିଲେ।
ହଁ ହଁ। ତମେ ଦୁଇ ପିଲାର ମା ହେଲେ ତମର ଛୁଆ ମାନଙ୍କର ନା କାଣା?
ହଁ, ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ।
ଅଟେ ତାଙ୍କ।
ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ସୁଜ୍ଞଜନ, ଇଟା କହୁଛେ ବିଭା ଚଲନ, ଶୁଣ ସୁଜ୍ଞଜନ। ନନିଲ ତ ଆଜ୍ଞା ଲେଖିଥିଲେ, ଦ୍ୱାପର ଯୁଗରେ ଭକ୍ତ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିଥିଲେ ନା କୋଉଠି ପାଇଥିଲେ?
ହଁ।
ତ ପୂର୍ବ ଜନ୍ମର ସାପ୍ୟ ବଡ଼ର କଥା।
ହଁ।
ଶୁଣ ଶୁଣରେ ମୋର ନଣନ୍ଦେ, ଏ ତ ପୁରାଣ କଥା, ଆହା ପୁରାଣ କଥା। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର କଥା ଶୁଣୁଥା। ରାବଣଙ୍କ ବଂଶ ବିନାଶ, ଆହା ବିନାଶ, ସେ ତ ବିନାଶ କଲେ। ଲଙ୍କାରୁ ଶ୍ରୀ ସୀତା ମାତାଙ୍କୁ ଦେଖ ଉଦ୍ଧାର କଲେ। ନନିଲ ତ ଯେତେବେଳେ ସୀତା ମାତାଙ୍କୁ ରାମଚନ୍ଦ୍ର ରକ୍ଷା କରି କରି ଅଯୋଧ୍ୟାକେ ଫେରିଥିଲେ, ତ ସମସ୍ତେ ଖୁସିରେ ବାନର ଦଳ ସାଙ୍ଗେ ସୀତା ମାତା ସମସ୍ତଙ୍କୁ ରାନ୍ଧି ରାନ୍ଧି କରି ଦଉଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ ଭକ୍ତ ହନୁମାନ ମଧ୍ୟ ଖାଇବା ପାଇଁ ବସିଥିଲେ।
ହଇ ଗୋ।
ତ ସେଇ ସମୟରେ ହନୁମାନ ଗୋଟେ କଥା ଭାବିଥିଲେ, ମତେ ଯଦି ସବୁଦିନ ଏନ୍ତା ମା ଯଦି ରାନ୍ଧି ରାନ୍ଧି କରି ଦଉଥିବେ ଆର୍ ମୁଇଁ ଯଦି ଖାଉଥିତି, ଇ କଥା ଯେତେବେଳେ ହନୁମାନ ଭାବୁଛନ୍, ତ ରାମଚନ୍ଦ୍ର ଜାଣିପାଇଲେ,
କାଁ କଥା ଭାବିଲେ ଗୋ? ହଁ ହଁ। ହଇ ଗୋ। ହଁ। ହଇ।
ଭକ୍ତ ହନୁମାନ, ତମେ ଯାହା ଭାବୁଛ ମୁଁ ତମର ମନର କଥା ଜାଣିପାରୁଛି, କିନ୍ତୁ ଇ ଯୁଗରେ ସେଟା ସମ୍ଭବ ନାଇଁ ନ।
ହଁ ହଁ। ନାଇଁ ହୁଏ ଗୋ।
ଯେତେବେଳେ ତ୍ରେତୟାରୁ ଦ୍ୱାପର ଆସବା, ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି, ଆଉ ତମେ ଚନ୍ଦ୍ରସେନା ରୂପରେ ଜନ୍ମ ହେବ।
ହଁ ହଁ। ହେବେ ଗୋ। ହଁ। ହେବ।
ତମ ତାଙ୍କୁ ବିବାହ କରବ, ତମକୁ ସବୁଦିନ ରାନ୍ଧି ରାନ୍ଧି କରି ଦଉଥିଲେ, ତମେ ଖାଉଥିବ, କିନ୍ତୁ ତମର ଏବଂ ତାଙ୍କର କେବେ ବି ରତି ପ୍ରୀତି ନାଇଁ ହୁଏ, ତମେ ନପୁଂସକ ହେଇକରି ଜନ୍ମ ହେବ।
ହଁ। ହଇ ଗୋ। ନାଇଁ ହୁଏ ଗୋ। ହଁ।
ତେଣୁ କରି କରି ରାମଚନ୍ଦ୍ରଙ୍କର ସାପ୍ୟରୁ ସେଇ ଭକ୍ତ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ହେଲେ।
ହେଲେ ଗୋ।
ସୀତା ମାତାଙ୍କର ହସ୍ତରନ୍ଧନ ସବୁଦିନ ଖାଉଥିଲେ, କିନ୍ତୁ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ହେଲେ ଆଉ ବିବାହ କରିଥିଲେ ସତ୍ୟ କଥା, କିନ୍ତୁ କେବେ ବି ଚନ୍ଦ୍ରସେନା ଏବଂ ରାଧା ସ୍ତ୍ରୀ ଏବଂ ପୁରୁଷ ହେଇକି ନେଇ ରହିଲେ।
ହଁ। କେନ୍ତା ଥିଲେ?
ଭକ୍ତ ଚନ୍ଦ୍ରସେନା ଭକ୍ତ ରୂପରେ ରହିଥିଲେ ଏବଂ ରାଧା ଭଗବାନଙ୍କ ରୂପରେ ରହିଥିଲେ।
ହଁ।
କେନ୍ତା ଭାବରେ ଚନ୍ଦ୍ରସେନା ଯେତେବେଳେ ଗଗଷ୍ଟକେ ଯିବେ, ସବୁଦିନ ଦଧି ଭାର ବୋହି କରି ଘରକେ ଆସିବେ ବୋଇଲେ ସେ ଗୁରସ ଧୋଇ କରି ଆସିକରି ମା ରାଧାଙ୍କର ପାଦ ସେବା କରୁଥିଲେ।
ରହିଥିଲେ ଗୋ। ହଁ।
ଆଉ ଚନ୍ଦ୍ରସେନା ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନାଇଁ ଗୋ।
ଚନ୍ଦ୍ର ହଉଛନ୍ ଚନ୍ଦ୍ରମୁଖୀ ରାଧା।
ହଁ, ହଁ।
ବୋଇଲେ ଚନ୍ଦ୍ରକେ ତୁଳନା କଲେ ରାଧା ସାଙ୍ଗେ।
ରାଧା।
ଆଉ ସେନା କାହାକେ କହସନ୍?
କାହାକେ?
ଯୁଦ୍ଧ କରବା ଲୋକେ ସେନା କହସନ୍।
ହଁ, ହଁ।
ତ ରାଧାଙ୍କର ସବୁବେଳେ ଜଗୁଆଲି ହିସାବେ, ସେନା ହିସାବରେ ରହିଥିଲେ ବୋଲିକି ତାଙ୍କର ନାମ ହେଇଥିଲା ଚନ୍ଦ୍ରସେନା।
ଚନ୍ଦ୍ରସେନା।
ସେଟା ଭକ୍ତ ଏବଂ ଭଗବାନ ରୂପରେ ରାଧା ଏବଂ ଚନ୍ଦ୍ରସେନା ରହିଥିଲେ।
ହଁ, ହଁ।
ଏହିପରି ଜାଣ ସୁଜନେ ପୁରାଣ ବିଧାନ, ଆହା, ପୁରାଣ